ଚଳିତ ଆଇପିଏଲ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ହାର୍ଦ୍ଦିକଙ୍କୁ ଦୂରେଇ ଦେଲା ମୁମ୍ବାଇ। ଦଳ ସହିତ ରାୟପୁର ଗଲେନି ପାଣ୍ଡ୍ୟା। ଆରସିବି ବିପକ୍ଷ ମ୍ୟାଚ୍ ପୂର୍ବରୁ ମୁମ୍ବାଇରେ ଫାଟ। ଚଳିତ ଆଇପିଏଲ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବାକୁ ଥିବା ମହାମୁକାବିଲା ପୂର୍ବରୁ ମୁମ୍ବାଇ ଶିବିରରେ ଫାଟ ସୃଷ୍ଟି ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ମୁମ୍ବାଇର ବଙ୍ଗ ଧରିଥିଲେ, ସେ ଏବେ ଦଳରୁ ବାଦ୍ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ବିରାଟଙ୍କ ଆରସିବି ବିପକ୍ଷରେ ମଇଦାନକୁ ଓହ୍ଲାଇବା ପୂର୍ବରୁ ହାର୍ଦ୍ଦିକ କାହିଁକି ଆଉଟ୍ ହେଲେ? କ'ଣ ପାଇଁ ମୁମ୍ବାଇ ତାଙ୍କୁ ଦୂରେଇ ଦେଲା? ଆସନ୍ତୁ ଜାଣିବା। ମୁମ୍ବାଇ ପାଇଁ ପୁଣି ଅଶୁଭ ଖବର। କିଛି ସମୟ ପୂର୍ବରୁ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇର ହିରୋ ସାଜିଥିଲେ, ଏବେ ସେ ଦଳ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛନ୍ତି। ଆଗକୁ ରହିଛି ଆରସିବି ସହିତ ବଡ଼ ଲଢ଼େଇ। ଏହି ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀମାନେ ଚାତକ ଭଳି ଚାହିଁ ରହିଛନ୍ତି। ଆଉ ହାର୍ଦ୍ଦିକଙ୍କୁ ନେଇ ଆସିଥିବା ଏହି ଅପଡେଟ୍ ସମସ୍ତଙ୍କୁ ତ ଚକିତ କରିଦେଲାଣି। ସୂଚନା କହୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁରି କାରଣରୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ରିପୋର୍ଟ ଏହା ବି କହୁଛି ଯେ ପ୍ରାକ୍ଟିସ୍ ସେସନ୍ ସମୟରେ ତାଙ୍କର ପୁରୁଣା ଆଘାତ ପୁଣି ଥରେ ସମସ୍ୟା ବି ସୃଷ୍ଟି କଲାଣି, ଯେଉଁଥିପାଇଁ ମୁମ୍ବାଇ ମ୍ୟାନେଜମେଣ୍ଟ କୌଣସି ଆଉ ରିସ୍କ ନେବାକୁ ଚାହୁଁନି। ବିରାଟ କୋହଲିଙ୍କ ଭଳି ଜଣେ ଆଗ୍ରେସିଭ୍ ଖେଳାଳିଙ୍କ ସହିତ ମୁକାବିଲା କରିବାକୁ ହେଲେ ଫିଟ୍ କ୍ୟାପ୍ଟେନ୍ ଦରକାର, କିନ୍ତୁ ହାର୍ଦ୍ଦିକ ଅନଫିଟ୍ ହେବା ଏବେ ମୁମ୍ବାଇକୁ ପଛକୁ ଠେଲିଛି। ଫ୍ୟାନ୍ସମାନେ ଆଶା କରିଥିଲେ ଯେ ମଇଦାନରେ ହାର୍ଦ୍ଦିକଙ୍କ ଷ୍ଟାଇଲ୍ ଏବଂ ବିରାଟଙ୍କ ଜୋସ୍ ମଧ୍ୟରେ ଏକ କଡ଼ା ଟକ୍କର ହେବ, କିନ୍ତୁ ହାର୍ଦ୍ଦିକ ଆଗାମୀ ମ୍ୟାଚ୍ରେ ନ ଖେଳିବା ଖବର ଆସିବା ପରେ ମୁମ୍ବାଇ ପ୍ରଶଂସକଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ହାର୍ଦ୍ଦିକଙ୍କୁ ଦୂରେଇ ଦେବା ମୁମ୍ବାଇ ପାଇଁ ଏକ ବଡ଼ ଗ୍ୟାମ୍ବଲିଂ ହୋଇପାରେ, କାରଣ ପାଣ୍ଡ୍ୟା ଜଣେ ଅଲରାଉଣ୍ଡର ଭାବେ ଦଳର ସନ୍ତୁଳନ ରକ୍ଷା କରନ୍ତି। ଯଦି ସେହି ବଡ଼ ମ୍ୟାଚ୍ରୁ ବାଦ୍ ପଡ଼ନ୍ତି, ତେବେ ବୋଲିଂ ଏବଂ ବ୍ୟାଟିଂ ଉଭୟ ବିଭାଗରେ ମୁମ୍ବାଇକୁ ସଂଘର୍ଷ କରିବାକୁ ପଡ଼ିପାରେ। କ୍ରିକେଟ ବିଶେଷଜ୍ଞ କହୁଛନ୍ତି, ଆଇପିଏଲ୍ର ଏହି ଷ୍ଟେଜ୍ରେ କ୍ୟାପ୍ଟେନଙ୍କ ଅନୁପସ୍ଥିତି ଦଳର ମନୋବଳକୁ ଦୋହଲାଇ ଦେଇପାରେ। ମୁମ୍ବାଇ ଏବେ ଜଟିଳ ପରିସ୍ଥିତିରେ, ଗୋଟିଏ ପଟେ ହାର୍ଦ୍ଦିକଙ୍କ ଫିଟନେସ୍, ଅନ୍ୟପଟେ ଆରସିବିର ଘାତକ ଆକ୍ରମଣ। ତେବେ ଦେଖିବାକୁ ବାକି ରହିଲା, ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହାର୍ଦ୍ଦିକଙ୍କୁ ନେଇ କୌଣସି ଭଲ ଖବର ଆସୁଛି ନା ମୁମ୍ବାଇ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଦେଇ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଉଛି। ଯଦି ପାଣ୍ଡ୍ୟା ବାଦ୍ ପଡ଼ନ୍ତି, ତେବେ ଏହା ଚଳିତ ସିଜନର ସବୁଠାରୁ ବଡ଼ ଅପସେଟ୍ ହେବାକୁ ଯାଉଛି। Bureau report, Kanak digital.